ଆଜି ୬୮ତମ ଜାତୀୟ ଫିଲ୍ମ ପୁରସ୍କାର ୨୦୨୦ ଘୋଷଣା ହୋଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ପୁରସ୍କୃତଙ୍କ ନାଁ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର ବରିଷ୍ଠ ସମୀକ୍ଷକ ସୂର୍ଯ୍ୟ ଦେଓଙ୍କ କାଲି ପାଇଁ କାଲିର ସିନେମା ପୁସ୍ତକକୁ ବେଷ୍ଟ ବୁକ୍ ଅନ୍ ସିନେମା ପୁରସ୍କାର ମିଳିଛି। ଏହି ପୁସ୍ତକ ଶ୍ରେଷ୍ଠ ଆଞ୍ଚଳିକ ସିନେ ପୁସ୍ତକ ଭାବରେ ମନୋନୀତ ହୋଇଛି, ଯାହା ଓଡ଼ିଶା ପାଇଁ ଗୌରବ ଆଣିଦେଇଛି। ଓଡ଼ିଆ ସିନେମାକୁ ଲିପିବଦ୍ଧ କରି ଧରି ରଖିବାରେ ସୂର୍ଯ୍ୟ ଦେଓଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଓଡ଼ିଆ ସିନେମା ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେଉଁଆଡ଼େ ଗତି କରୁଛି ତାର ବିସ୍ତାର ରୂପରେ ବର୍ଣ୍ଣନା କରି ଲେଖିଛନ୍ତି ଅନେକ ପୁସ୍ତକ। ତା ଛଡ଼ା ବଲିଉଡର ବରିଷ୍ଠ ଅଭିନେତା ଅଜୟ ଦେବଗନ୍ ଓ ଟଲିଉଡର ଅଭିନେତା ସୂର୍ଯ୍ୟାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ କରାଯାଇଛି। ଅଜୟ ଦେବଗନଙ୍କୁ ତାନ୍ହାଜୀ ଫିଲ୍ମ ପାଇଁ ଓ ସୂର୍ଯ୍ୟାଙ୍କୁ ସୁରାରାଇ ପୋଟ୍ରୁ ଫିଲ୍ମ ପାଇଁ ପୁରସ୍କାର ମିଳିବ। ସେହିଭଳି ଅପର୍ଣ୍ଣା ବାଲମୁରଲୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ସୂର୍ଯ୍ୟାଙ୍କର ଏହା ପ୍ରଥମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହୋଇଥିବା ବେଳେ ଅଜୟ ଦେବଗନ୍ ତୃତୀୟ ଥର ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ ୧୯୯୮ରେ ଫିଲ୍ମ ଜଖ୍ମ ଏବଂ ୨୦୦୨ରେ The Legend of Bhagat Singh film ପାଇଁ ଅଜୟ ଦେବଗନ୍ ଆୱାର୍ଡ ପାଇଥିଲେ। ତେବେ ଚଳିତ ବର୍ଷ ପାଖାପାଖି ୩୦୦ ଫିଚର ଫିଲ୍ମ ଏବଂ ୧୫୦ ଅଣ ଫିଚର ଫିଲ୍ମର ଲିଷ୍ଟ ପଠାଯାଇଥିଲା। ଏଥିରେ ଭିନ୍ନ ଭିନ୍ନ ଭାଷାରେ ଚଳଚ୍ଚିତ୍ର ସାମିଲ ରହିଥିଲା। ଚଳିତ ବର୍ଷ ୬୮ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଁ ୧୦ ଜଣିଆ ବିଚାର ମଣ୍ଡଳୀର ନେତୃତ୍ୱ ନେଇଥିଲେ ଫିଲ୍ମ ନିର୍ମାତା ବିପୁଲ ଶାହା ଏବଂ ୨ ବର୍ଷ ପରେ ପୁରସ୍କାର ସମାରୋହ ଆୟୋଜନ କରାଯାଇଛି। ଏଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ତାମିଲ ଫିଲ୍ମ ସୁରାରାଇ ପୋଟ୍ରୁ ଫିଲ୍ମ ବାଜି ମାରିବା ସହ ଏକାଧିକ ବର୍ଗରେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି। ତେବେ ଶ୍ରେଷ୍ଠ ଅଭିନେତା ଭାବେ ଅଜୟ ଦେବଗନ୍ ଏବଂ ସାଉଥ୍ ସୁପରଷ୍ଟାର ସୂର୍ଯ୍ୟାଙ୍କୁ ମିଳିଥିବା ବେଳେ ଶ୍ରେଷ୍ଠ ଅଭିନେତ୍ରୀ ଅପର୍ଣ୍ଣା ବାଲମୁରଲୀଙ୍କୁ ଫିଲ୍ମ ସୁରାରାଇ ପୋଟ୍ରୁ ପାଇଁ ମିଳିଛି। ଶ୍ରେଷ୍ଠ ଫିଚର ଫିଲ୍ମ ଓ ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପାଇଁ ସୂର୍ଯ୍ୟା ଏବଂ ଅପର୍ଣ୍ଣାଙ୍କ ଫିଲ୍ମ ସୁରାରାଇ ପୋଟ୍ରୁ ଫିଲ୍ମକୁ ଆୱାର୍ଡ ମିଳିଛି। ତେବେ ଶ୍ରେଷ୍ଠ ଫିଲ୍ମ ଲିଷ୍ଟରେ ହିନ୍ଦୀ ଫିଲ୍ମ ମଧ୍ୟ ସାମିଲ ରହିଛି। ଏଥିରେ ରାଜୀବ କପୁର ଏବଂ ସଞ୍ଜୟ ଦତ୍ତଙ୍କ ଅଭିନୀତ ତୁଳସୀ ଦାସ ଜୁନିୟରକୁ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ପୁରସ୍କାର ମିଳିଛି। ଶ୍ରେଷ୍ଠ ଗୀତିକାର ଭାବରେ ମନୋଜ ମୁନ୍ତସିରଙ୍କୁ ଆୱାର୍ଡ ମିଳିଥିବା ବେଳେ ବିଶାଲ ଭରଦ୍ୱାଜ ପାଇବେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆୱାର୍ଡ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।